ହାଏ ଫ୍ରେଣ୍ଡ, ଚାଲନ୍ତୁ ଆମର ଇଲିସି ମାଛ ମୁଣ୍ଡ ଭଜାକୁ ଆମେ ସହଜ ପ୍ରଣାଳୀରେ ବନେଇବା। ଇଲିସି ମାଛ ମୁଣ୍ଡ ଭଜା ସମସ୍ତଙ୍କୁ ବହୁତ ପ୍ରିୟ। ପଖାଳରେ ଖାଇଲେ ତ ମସ୍ତ ପୁରା ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଇଲିସି ମାଛ ମୁଣ୍ଡ ଭଜା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆମର ଚୁଲି ଦେଖନ୍ତୁ, ଆମର ପୁରା ଦେଶୀ ଢାଞ୍ଚାରେ ମାଛ ମୁଣ୍ଡକୁ ଭାଜିବା। ଇଲିସି ମାଛ ମୁଣ୍ଡ ଦେଖନ୍ତୁ, ଇଲିସି ମାଛ ମୁଣ୍ଡକୁ ଭାଜିକି ରଖିଦେଇଛି। ତା ପାଇଁ ମୁଁ ମସଲା ଯୋଗାଡ଼ କରିଦେଇଛି। ଦେଖନ୍ତୁ, ଆମର ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଲୁଣ, ଅଦା, ରସୁଣ, ଜିରା ପେଷ୍ଟ କରିଦେଇଛି। ସେଥିରେ ମୁଁ ସବୁ ଦେଇଦେଇଛି, ଖାଲି ଗୋଳେଇବା କଥା। ତାପରେ ଶୀଘ୍ର ଭାଜିଦେବା ଆମର ଇଲିସି ମାଛ ମୁଣ୍ଡ। ମସଲାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ଇଲିସି ମାଛ। ଆମର କେତେ ସୁନ୍ଦର ଭାବରେ ଇଲିସି ମାଛ ଭଜାକୁ ମୁଁ ବନଉଛି ଚୁଲିରେ। ଦେଖନ୍ତୁ, ଦେଖନ୍ତୁ, ଆମର ତେଲକୁ ଦେଇଦେବା। ଆମର ମାଛକୁ ସିଝିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ମୁଣ୍ଡ କେତେ ସୁନ୍ଦର ଭଜା ହେଇଯାଇଛି, ଇଲିସି ମାଛ ମୁଣ୍ଡ। ଦେଖନ୍ତୁ, ଆମର ଚୁଲିରେ ମୁଁ ଭାଜୁଛି କାଠ ଜାଳ ଦେଇକି। ଆପଣ ବି ଏମିତି ଥରେ ଟ୍ରାଏ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ମାଛ ମୁଣ୍ଡ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ମାଛକୁ କେତେ ଭଲ ଲାଗିବ ଆମର ପିଆଜକୁ। ଚାଲନ୍ତୁ, ଆମର ଭଜା ପିଆଜକୁ ଆମର ମାଛ ଉପରେ ଦେଇଦେବା। ମାଛ ମୁଣ୍ଡ ସହିତ ଭଜା ପିଆଜ ତ ପୁରା ମଜେଦାର, ପୁରା ମସ୍ତ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଆମର କେତେ ସୁନ୍ଦର ମାଛ ମୁଣ୍ଡ ଭଜା ହେଇଯାଇଛି। ଆପଣ ଏମିତି ଥରଟେ ଟ୍ରାଏ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ଲାଇକ୍ ତ ବନତା ହେ। ଚାଲନ୍ତୁ, ଆମର ମାଛ ମୁଣ୍ଡ ରେସିପି ତ ଆପଣ ଶିଖିଲେ। ଲାଇକ୍ ସେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.